ଆଜି ବନେଇବା ଛୋଟମାନଙ୍କ ଠାରୁ ବଡ଼ଙ୍କର ଅତି ପ୍ରିୟ ଭେଜ୍ ମୋମୋ। ଆପଣମାନେ ତ ଖାଉଥିବେ ମୋମୋ ବାହାରୁ କିଣିକି, କିନ୍ତୁ ଘରେ ଥରେ ଏମିତି ଟ୍ରାଏ କରନ୍ତୁ, ଜୁସି ଆଉ ବହୁତ ଟେଷ୍ଟି ବାଲା ମୋମୋ, ତା ସହିତ ଚଟନି। ଆଉ ମୁଁ ଟିକେ ଡିଫରେଣ୍ଟ ଷ୍ଟାଇଲ୍ ମାର୍କେଟ ଠାରୁ ଚଟନି ବନାଉଛି। ପ୍ଲିଜ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜି ରେସିପି। ମୋମୋ ବନେଇବା ପାଇଁକା ମୁଁ ଏଠି 200 ଗ୍ରାମ ପାଖାପାଖି ମଇଦାକୁ ନେଇଯାଇଛି। ତାପରେ ପକାଇ ନେଇଯାଉଛି ସ୍ୱାଦ ଅନୁସାରେ ଲୁଣ, ଆଉ ତାପରେ ମୁଁ ଅଳ୍ପ ଅଳ୍ପ ପାଣି ପକାଇକି ତାକୁ ଚକଟି ନେଇଯାଉଛି, ଯାହାଫଳରେ କି ବିଲକୁଲ ପାଣିଆ ହେବନି। ଆଉ ଦେଖିକି ହିଁ ଅଳ୍ପ ଅଳ୍ପ ପାଣି ପକାଇକି ହିଁ ତାକୁ ଚକଟି ନେବା। ଦେଖିପାରୁଥିବେ, ବହୁତ ବଢ଼ିଆ ଭାବେ ମୁଁ ଏଠି ଚକଟି ନେଇଯାଇଛି ଆଉ ତାକୁ ଘୋଡ଼େଇକି ଛାଡ଼ି ନେଇଯାଇଛି। ତାପରେ ମୋମୋ ବନେଇବା ପୂର୍ବରୁ ଆଗ ମୋମୋ ଚଟଣି ବନେଇ ନେବା। ସେଥିପାଇଁକି ମୁଁ ଏଠି ଏତିକି ହିଁ ବାଦାମ ନେଇଛି। ଆଉ ମୁଁ ଟିକେ ଡିଫରେଣ୍ଟ ଷ୍ଟାଇଲରେ ଯେହେତୁ ଚଟଣି ବନେଇବି, ତ ପ୍ରଥମେ ମୁଁ ଏହିପରି ଭାବରେ ବାଦାମକୁ ଭାଜି ନେଇଗଲି। ଏବେ ଆମର ବାଦାମ ଭଜା ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବା। ତାପରେ ମୋମୋର ଷ୍ଟଫିଂ ପାଇଁକି ମୁଁ ଏସବୁକୁ ଚପ୍ କରି ନେଇଯାଇଛି। ଦେଖିପାରୁଥିବେ, ମୁଁ ଏଠି ଧନିଆ ପତ୍ରକୁ ନେଇଯାଇଛି, କିଛି ବିନ୍ସ ଆଉ କିଛି ପିଆଜ, କିଛି କ୍ୟାପ୍ସିକମ୍, କିଛି ଗାଜର, ଆଉ କିଛି ଅଦା ଆଉ ରସୁଣ, ଆଉ କିଛି କଞ୍ଚା ଲଙ୍କା, ଆଉ କିଛି ବନ୍ଧାକୋବି, ଆଉ କିଛି ପନିରକୁ ମଧ୍ୟ ଗ୍ରେଟ୍ କରି ନେଇଯାଇଛି। ତାପରେ ମୋମୋ ଚଟଣି ପାଇଁକା ମୁଁ ଏଠି କଡ଼େଇରେ ପାଣି ନେଇଯାଇଛି ଆଉ ଦୁଇଟା ଟମାଟୋକୁ ଏହିପରି ଭାବରେ କାଟିକି ପକାଇ ନେଇଯାଇଛି, ଯାହାଫଳରେ ଟମାଟର ଚୋପା ଆରାମସେ ବାହାରିଯିବ ଆଉ ଜଲ୍ଦି ମଧ୍ୟ ବଏଲ୍ ହେଇଯିବ। ତାପରେ ପକାଇ ନେଇଯାଉଛି ଦୁଇଟା ଶୁଖିଲା ଲଙ୍କାକୁ। ଆପଣ ଆପଣମାନଙ୍କ ରାଗର ମାତ୍ରା ବଢ଼େଇ ପାରିବେ କିମ୍ବା କମ୍ କରିପାରିବେ। ମୁଁ ଏଠି ଦୁଇଟା ଲଙ୍କାକୁ ନେଇଗଲି। ତାପରେ ପକାଇ ନେଇଯାଉଛି 3ରୁ 4 କୋଲା ପାଖାପାଖି ରସୁଣକୁ। ଏବେ ଆମେ ତାକୁ 15ରୁ 20 ମିନିଟ୍ ପାଖାପାଖି ବଏଲ୍ ହେବାକୁ ଦେବା। ଦେଖିପାରୁଥିବେ, ଟମାଟୋ ଏବେ ବହୁତ ବଢ଼ିଆ ଭାବେ ବଏଲ୍ ହେଇଯାଇଛି। ଏବେ ଆମେ ତାକୁ ଥଣ୍ଡା କରି ନେବା। ଆଉ ଟମାଟୋ ଚୋପାକୁ ଏହିପରି ଭାବରେ ଛଡ଼େଇ ନେଇଯାଉଛି ଥଣ୍ଡା ହେଲା ପରେ। ଦେଖିପାରୁଥିବେ, ଦେଖିପାରୁଛନ୍ତି ତ କେତେ ସହଜରେ ଛାଡ଼ି ଯାଉଛି। ଯେତେବେଳେ ମୋମୋ ଚଟଣି ବନେଇବେ, ସବୁବେଳେ ଏଇ ଟ୍ରିକ୍କୁ ଫଲୋ କରିବେ। ଏମିତି ଟମାଟୋକୁ କଟ୍ କରି ନେବେ ଆଉ ଜଲ୍ଦି ମଧ୍ୟ ବଏଲ୍ ହେଇଯିବ ଆଉ ଚୋପା ମଧ୍ୟ ବହୁତ ଶୀଘ୍ର ଛାଡ଼ିଯିବ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ ମୁଁ ଗ୍ରାଇଣ୍ଡର ଜାର୍ ନେଇଛି ଆଉ ଯେଉଁ ବାଦାମକୁ ଆମେ ଭାଜିଥିଲେ, ତା'ର ଚୋପା ଛଡ଼େଇ ନେଇଯାଇଥିଲି, ତାକୁ ପକାଇ ନେଲି। ତାପରେ ଟମାଟୋ, ଶୁଖିଲା ଲଙ୍କା ଆଉ ରସୁଣକୁ ସବୁ ପକାଇ ନେଲି। ତାପରେ ମୋମୋ ଚଟଣି ପାଇଁ ମୁଁ ଏକ୍ସଟ୍ରା ପାଣି କିଛି ବି ୟୁଜ୍ କରିନି। ଯେଉଁ ବଏଲ୍ କରି ରଖିଥିବା ପାଣିକୁ ତାକୁ ପକାଇ ନେଲି। ତାପରେ ଟେଷ୍ଟକୁ ବାଲାନ୍ସ କରିବା ପାଇଁ କିଛି ଚିନି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଗ୍ରାଇଣ୍ଡ କରି ନେଇଯାଉଛି। ଏବେ ଚାଲନ୍ତୁ ଷ୍ଟଫିଂକୁ ଭାଜିବା। ତ ସେଥିପାଇଁ ମୁଁ କଡ଼େଇ ବସାଇ ନେଇଯାଇଛି। ତାପରେ ମୁଁ ରିଫାଇଣ୍ଡ ଅଏଲ୍କୁ ପକାଇ ନେଇଯାଉଛି। ମୁଁ 2ଟା ସ୍ପୁନ୍ ପାଖାପାଖି ଏଠି ରିଫାଇଣ୍ଡ ଅଏଲ୍କୁ ପକାଇ ନେଲି। ତାପରେ ଏବେ ତେଲ ଗରମ ହେଇଯାଇଛି। ତାପରେ ଆମେ ପକାଇ ନେବା କାଟି ରଖିଥିବା ରସୁଣ ଆଉ ଅଦାକୁ ପ୍ରଥମେ ପକାଇ ନେବା। ତାପରେ କିଛି କଞ୍ଚା ଲଙ୍କା, ତାପରେ ପକାଇ ନେଇଯାଉଛି ବନ୍ଧାକୋବିକୁ। ଆଉ ମୁଁ ରସୁଣ, ଅଦା, କଞ୍ଚା ଲଙ୍କା ହାଲକା ଭାଜିଲା ପରେ ବନ୍ଧାକୋବିକୁ ପକାଇ ନେଲି। ତାପରେ ପକାଇ ନେଇଯାଉଛି କିଛି ଗାଜର, ତାପରେ ପକାଇ ନେଇଯାଉଛି କିଛି କ୍ୟାପ୍ସିକମ୍, ତାପରେ ପକାଇ ନେଇଯାଉଛି ପିଆଜକୁ, ତାପରେ ପକାଇ ନେଲି ବିନ୍ସକୁ, ତାପରେ ପକାଇ ନେଇଯାଉଛି ସ୍ୱାଦ ଅନୁସାରେ ଲୁଣକୁ, ତାପରେ ପକାଇ ନେଇଯାଉଛି କିଛି ବ୍ଲାକ୍ ପେପର ପାଉଡ଼ରକୁ। ତା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିବ। ଆମେ ଭେଜିଟେବଲ୍ସ ଗୁଡ଼ିକ ପୁରା ନରମ କରି ଭାଜିବାନି, କ୍ରଞ୍ଚି କ୍ରଞ୍ଚି ରଖିବା। ତାପରେ ନେଇଯାଉଛି ଗୋଟେ ସ୍ପୁନ୍ ପାଖାପାଖି ଏଠି ସୋୟା ସସ୍କୁ। ତାପରେ ପକାଇ ନେଇଯାଉଛି ଟେଷ୍ଟକୁ ବାଲାନ୍ସ କରିବା ପାଇଁ ହାଫ୍ ସ୍ପୁନ୍ ପାଖାପାଖି ଚିନିକୁ। ତାପରେ ଯେଉଁ ଗ୍ରେଟ୍ କରି ରଖିଥିବା ପନିର, ତାକୁ ପକାଇ ନେଲି। ତା ଦେହରେ ମୁଁ କିଛି ଧନିଆ ପତ୍ରକୁ ମଧ୍ୟ ଗୋଳେଇ ନେଇଯାଇଥିଲି, ତାକୁ ପକାଇ ନେଇଯାଉଛି। ତାକୁ ଏବେ ଭାଜି ନେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଷ୍ଟଫିଂ ପୁରା ରେଡ଼ି ହେଇଯାଇଛି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା ଆଉ ତାକୁ ଟିକେ ଥଣ୍ଡା କରିବାକୁ ଛାଡ଼ି ନେବା। ନେକ୍ସଟ ପ୍ରୋସେସ୍ରେ ଆମେ ଯେଉଁ ମଇଦାକୁ ଚକଟିକି ରଖିଦେଲେ, ତାକୁ ଏହିପରି ଭାବରେ ମଇଦା ସ୍ପ୍ରେଡ଼୍ କରିକି ଭଲ ଭାବେ ବେଲି ନେବା ଗୋଟେ ରୁଟି ଭଳିଆ ବଡ଼ ସେପ୍ରେ। ବେଲି ସାରିବା ପରେ ମୁଁ ଏହିପରି ଭାବରେ ଗ୍ଲାସ୍ରେ ତାକୁ ସେଭ୍ କରି ନେଇଯାଉଛି। ଆଉ ମୁଁ ଏତିକି ପତଳା ହିଁ ବେଲୁଛି। ଆଉ ମୁଁ ଗ୍ଲାସ୍ରେ ସେପ୍ ଦେଇସାରିଲା ପରେ ବି ଆଉ ଟିକେ ଟିକେ ବେଲି ନେଇଯାଇଥିଲି, ଯାହାଫଳରେ କି ଟିକେ ପତଳା ହେଲେ ତାର ଉପର ଖୋଳର ମୋମୋର ବହୁତ ଟେଷ୍ଟ ଲାଗିବ ପାଟିକି, ବିଲକୁଲ ମଇଦା ମଇଦା ଲାଗିବନି। ତା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିବ, ମାର୍କେଟ ଠାରୁ ବି ଘରେ ବହୁତ ବଢ଼ିଆ ଆସିବ। ତାପରେ ଯେଉଁ ମଇଦାକୁ ଆମେ ବେଲିକି ରଖିଲେ, ଷ୍ଟଫିଂକୁ ଏବେ ପୂରେଇ ନେବା। ଆଉ ଆପଣମାନଙ୍କୁ ଯେମିତିକା ସେପ୍ ପସନ୍ଦ ଆଉ ଆପଣମାନଙ୍କୁ ସହଜ ହେବ, ସେମିତିକା ସେପ୍ରେ ବନେଇ ପାରିବେ। ମୋତେ ଯେମିତି ଆସିଲା ତ ମୁଁ ଏମିତି ବନେଇଲି। ମୁଁ କେଉଁ ସବୁବେଳେ ଏମିତି ମୋତେ ବନେଇ ତ ଆସେନି, କିନ୍ତୁ ମୁଁ ଏମିତି ଥରେ ଟ୍ରାଏ କରିଛି ପ୍ରଥମ କରି, ତ ଏଇଭଳି ସେପ୍ରେ ମୁଁ ବନେଇ ନେଲି। ଆଉ ଆପଣଙ୍କୁ ଯେମିତିକା ସହଜ ହେବ, ଆପଣମାନେ ସେମିତି ସେପ୍ ବନେଇ ନେବେ। ସବୁ ମୋମୋ ଗୁଡ଼ାକ ଏହିପରି ଭାବରେ ମୁଁ ବନେଇ ନେଇଯାଇଛି। ଏବେ ଆମେ ମୋମୋକୁ ଷ୍ଟିମ୍ କରିବା ଇଟଲି ଛାଞ୍ଚରେ। ଆଉ ମୁଁ ଇଟଲି ଛାଞ୍ଚରେ କରୁଛି। ଆପଣମାନଙ୍କ ପାଖରେ ଯଦି ମୋମୋ ଷ୍ଟିମର୍ ଅଛି ତ ଆପଣମାନେ ୟୁଜ୍ କରିପାରିବେ, କିନ୍ତୁ ଯଦି ନାହିଁ ତାହେଲେ ଇଟଲି ଛାଞ୍ଚରେ ବନେଇ ନେବେ, ହେଇଯିବ ଆରାମସେ। ଛାଞ୍ଚରେ ଏହିପରି ଭାବରେ ଅଏଲ୍କୁ ସ୍ପ୍ରେଡ଼୍ କରି ନେଇଯାଉଛି। ତାପରେ ଆମେ ଯେଉଁ ମୋମୋକୁ ବନେଇ ନେଇଯାଇଥିଲେ ତାକୁ ଆମେ ଛାଞ୍ଚରେ ଥୋଇ ନେବା। ଏବେ ଦେଖିପାରୁଥିବେ, ଇଟଲି ଛାଞ୍ଚରେ ପାଣି ବଢ଼ିଆ ଭାବେ ତାତିଗଲାଣି, ବଢ଼ିଆ ପାଣି ଫୁଟୁଛି। ତ ଏବେ ଆମେ ସେଇ ଇଟଲି ଛାଞ୍ଚକୁ ରଖିନେବା, ଆଉ ଧ୍ୟାନ ସେ ରଖିବା, ନହେଲେ ଗଳିଯିବ। ତାପରେ ମୁଁ ଆଉ ଗୋଟେ ଲେୟାର ମଧ୍ୟ ବସେଇ ନେଲି ଇଟଲି ଛାଞ୍ଚରେ ମୋମୋକୁ। ଏବେ ଆମେ ଘୋଡ଼ଣୀକି ଦେଇକି 15ରୁ 20 ମିନିଟ୍ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଷ୍ଟିମ୍ କରିବାକୁ ଛାଡ଼ି ନେବା। ଏବେ 15 ମିନିଟ୍ ହେଲା ପରେ ଆମେ ମୋମୋକୁ ଚେକ୍ କରି ନେବା। ଦେଖିପାରୁଥିବେ, ମୋମୋ ପୁରା ରେଡ଼ି ହେଇଯାଇଛି, ବହୁତ ବଢ଼ିଆ ଭାବେ ମୋମୋ ଷ୍ଟିମ୍ ହେଇଯାଇଛି। ଆଉ ମୁଁ ଛାଞ୍ଚରୁ ସବୁ ମୋମୋ ଗୁଡ଼ିକ କାଢ଼ି ନେଇଯାଉଛି। ଦେଖିପାରୁଥିବେ, ମୋମୋର ଖୋଳ ଗୁଡ଼ିକ କେତେ ବଢ଼ିଆ ଭାବେ ପତଳା ବନିଛି। ତାପରେ ଏବେ ମୁଁ ମୋମୋକୁ ପ୍ଲେଟିଂ କରି ନେଇଯାଉଛି ଚଟଣି ସହିତ। ଆଉ ଏ ମୋମୋକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ସୌମ୍ୟ ଦ ଫୁଡ଼୍ ବ୍ଲଗରକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖିପାରୁଛନ୍ତି, ମୋମୋ ସହିତ ଚଟଣି ମଧ୍ୟ ମୁଁ ସର୍ଭ କରି ନେଇଯାଇଛି। ଆମ ମୋମୋ ଯେତିକି ଦେଖିବାକୁ ଟେଷ୍ଟି ଲାଗୁଛି, ଖାଇବାକୁ ମଧ୍ୟ ସେତିକି ସୁନ୍ଦର ଆଉ ବହୁତ ବଢ଼ିଆ ଦେଖାଯାଉଛି। ଆଉ ଆମ ମୋମୋ କେତେ ବଢ଼ିଆ ଜୁସି ମଧ୍ୟ ବନିଛି। ଆଉ ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ ଭେଜ୍ ମୋମୋ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ।